କରିଥିଲା। ଆବେ ତୋ ମେଢ ସେନ ତୁ କୋଉ ହିସାବରେ ତୋ ଆଖିରେ କଣ ମଡା ହେଇଥିଲା? ତୁ ଦେଖି ପାରିଲୁନି ସେଠି କୋଉ ହିସାବରେ ତମ ଗଣେଶ ମେଢ କୋଉ ହିସାବରେ ନେଇକି ଯାଉଥିଲୁ ବେ?
ତୋ ମା ମରୁ କି ନା, ମୋ ଇଚ୍ଛା, ମୁଁ ଯୋଉ ପଟେ ନେଇକି ଯାଏ।
କଣ ତୋ ଇଚ୍ଛା ବେ? କଣ ତୋ ଇଚ୍ଛା?
ନା, ମୁଁ ଆଉ କଣ ତୋ ଇଚ୍ଛାରେ ମୁଁ ଚଳିବି?
ବାପା ଜାଗା ସେଇଟା।
ଆଉ
ହଁ।
ହଁ, ମୋ ଜାଗା।
ସେଟା ଆରେ ଯେତେବେଳେ ସେ ରାସ୍ତା ହଉନଥିଲା, କିଏ ଏମଏଲଏ ପାଖକୁ କିଏ ଯାଇ କିଏ ଦୌଡିଥିଲା କଣ ଦେଖିଆ? ତୁ ଯାଇଥିଲୁ?
ଆଉ କିଏ ଦୌଡିଥିଲା? ତୋ ବାପା ଦୌଡିଥିଲା।
କିଏ ମୋ ବୋପା ଦୌଡିଥିଲା? ତୋ ଆଖିରେ କଣ ଅଖାଡ କଣ ପାଟିରୁ ମୋ ପାଟି ଏଇନା ଖରାପ, ଆଖିରେ କଣ ମଡା ହେଇଥିଲା? ଏବେ ଦେଖିପାରିଲୁନି ଯୋଉ। ଆଚ୍ଛା ରହ, ମୁଁ ଯେତେବେଳେ ଯାଉଥିଲି ତ ମୁଁ ଗାଁ ସାରା କହି ଯାଇଥିଲି ମୁଁ ଏମଏଲଏ ପାଖକୁ ଯାଉଛି ସେ ରାସ୍ତାଟା କରିବା ପାଇଁ।
କଣ ଆଉଥରେ କହିଲୁ? ନା, ଏଇ କାନ୍ଦନି।
ନା, କାନ୍ଦିବି କାହିଁକି?
କାନ୍ଦନି।
ସେଦିନ ଦୂର ଆମ ମେଢ ତ ଯାଉଥିଲା, ଟିକେ ରହିଯାଇଥିଲେ ପଛରେ କି ବାଳଟେ ବଙ୍କା ହେଇଥାନ୍ତା।
ମୁଁ କହୁଛି ଏଥର ବି ଆମ ମେଢ ଆଗରେ ଯିବ।
ନାଇଁ, ଆମର ହିଁ ଯିବ। ସେ ଜାଗା ତୋ ବୋପାର ନୁହଁ।
ଆମର ହିଁ ଯିବ। ଆମର ଯିବ।
ତୋର ବୁଆର ଜାଗା ନୁହେଁ ସେଇଟା।
ତୋର ବୁଆର ଜାଗା ନୁହେଁ ବେ ସେଟା। ବେ ତୋର ମାର।
କଣ ବୁଆର ଜାଗା? ବେକାର କଥା ତ କହୁଛୁ, ହାବୁଡେ ପଡୁନି, ହାଣି ନଦେବି ତୋତେ ଦେଖିବା କେମିତି।
ତୋର ମାର।
କଣ ମା ତୋ ମା ମାନେ ସେ ଜାଗା କରିଥିଲା? ତୋ ମା ଜନ୍ମ କରୁଥିଲା ଏ ଜାଗାଟା?
ନା, ତୋର ବୁଆ ଜାଗା କରିଥିଲା।
ଯେତେବେଳେ ସେ ରାସ୍ତା ହେଇପାରିନଥିଲା, ସରପଞ୍ଚକୁ ହଜାର ଥର ମୁଁ ରିକ୍ୱେଷ୍ଟ କରିଥିଲି, ସେତେବେଳେ ତୋ କାନରେ କଣ ବାଣ ମଡା ହେଇଥିଲା?
ଆଉ ତୋ କାନରେ କଣ ପଶା ହେଇଥିଲା?
କଣ ପଶା ହେଇଥିଲା? ସରପଞ୍ଚକୁ ଚାଲ ପଚାରିବା, କିଏ ଯେ ରିକ୍ୱେଷ୍ଟ ଆଗ କିଏ କରିଥିଲା? ତୁ ଯାଇଥିଲୁ ନା ମୁଁ ଯାଇଥିଲି? କାଇଁ ଆମର ଆମ ମେଢ ତ ଆଗ ର ପାଟି କରନା, ଆମ ମେଢ ତ ଆଗ ଗଲା।
ମୁଁ କହୁଛି ଫର୍ମ ଟା ଯଦି
ତୁ କଣ ନା ଆମେ ପୂର୍ବ ସରକାର ପୂର୍ବ ଶାସକ ଦଳର କର୍ମୀ ବେ, କେବେ ତମ ରାଜ ଚାଲିଥିଲା? 25 ବର୍ଷ କାଳ ଗୁଣ୍ଡାଗର୍ଦି କରୁଥିଲ।
ଶୁଣିବୁ ନା ବେ? ଶୁଣିବୁ ନା ବେ?
ହଁ, କହୁନୁ।
ଶଳା, ମୁଁ ଯଦି ଫର୍ମ ଟା ଲେଖିକି ନ ଦେଇଥାନ୍ତି, ତୁ ଯାଇଥାନ୍ତୁ ସେଠିକୁ?
ଫର୍ମ ଲେଖିକି କଣ ସେଇଟା କରୁଥିଲେ? ସେଥିପାଇଁ ଟଙ୍କା ତ ନେଇଥିଲେ, ଯୋଉ 600 ନେଇଥିଲୁ, କଣ ବାପା ବୁଝୁଥିଲା ଏଇଟା?
ଟଙ୍କା 600 ଦେଇକି ବଡ ବଡ କଥା କହୁଛୁ। 600 ଟଙ୍କା ମୁଁ ପ୍ରତିଦିନ କମଉଛି।
ହେଇଥିବ।
ହଁ, ପ୍ରତି ଘଣ୍ଟାରେ।
ତମ କମିଟି ବାଲା କେତେ ଆଦାୟ କରୁଛି, ଆମେ କେତେ ଆଦାୟ କରୁଛୁ, ସେଇଟା କାହିଁ ଭାବୁନୁ? ମେଢକୁ ଆଗ ପୁରେଇକି ନେଇଛୁ, ଆଦାୟର କେତେ ତମେ ଆଦାୟ କରୁଛ?
କେତେ ଆଦାୟ କରୁଛ ମ?
ଆମେ ଲୋକଙ୍କଠୁ 100 ଟଙ୍କା ଦେଇଛୁ, ତୁ 500 ଟଙ୍କା କୋଉ ହିସାବରେ ଲୋକଙ୍କଠୁ ନଉଥିଲୁ?
ଆମେ ମିନିମମ୍ 1500। କାଣା?
କହିବ ଅଖାଡୁଆ କାନରେ କମଡା ହେଇଛି ଯେ ଆମେ ତ 100 ଟଙ୍କା ଆଦାୟ କରୁଛୁ ଆମ କମିଟି ବାଲା, ତୁ କୋଉ ହିସାବରେ ଅଧିକା ଆଦାୟ କରୁଥିଲୁ ଲୋକଙ୍କଠୁ?
ନା, ମୁଁ 1500 ଖଣ୍ଡେ ଆଦାୟ କରୁଥିଲି।
କାଇଁ 1500?
ବଡ ଲୋକ 1500, ଛୋଟ ଲୋକ 500।
ଗରିବ ଲୋକ କୋଉଠି ଦେବେ ଚାନ୍ଦା?
ଗରିବ ଲୋକ କାଇଁ ଦେବେନି?
କାଇଁ ଦେବେ?
ତାଙ୍କର ଚାଉଳ ବିକ୍ରି କରିକି ଦେବେ।
ଚାଉଳ ବିକି ତୁ ସିଏ ଗୋଟେ ଲୋକ ମରିଗଲାଣି, ତୁ ତା ନାଁରେ ରାସନରେ ଚାଉଳ ଉଠେଇଛୁ, ସେଇଥିରେ ଲୋକଙ୍କୁ ଖାଇବାକୁ ଦେଇଛୁ, ଉଷୁନା ଚାଉଳରେ ଲୋକଙ୍କୁ ଖାଇବାକୁ ଦଉଛୁ, ଠାକୁରଙ୍କ ପାଖରେ ଧର୍ମ ସହିବ ନା ବେ?
କିଏ ଧର୍ମ ସହିବନି ବେ? ଶୁଣୁ, ଆଚ୍ଛା ଏତିକି କହୁଛୁ, ମୁଁ ସେଇ ଚାଉଳରେ ଖାଦ୍ୟ ଦଉଛି, କିନ୍ତୁ ଆମ ମେଢ ଜମୁଛି, ତମ ମେଢ ତ ଜମୁନି, ତମେ ଭଲ ଚାଉଳ ଦଉଛ।
ଜମୁନି କଣ? ତୁ ଜିଦିରେ ସେଦିନ ଆଗେ ଗୋଟେ ମେଢ ଯାଉଥିଲା, ତା ଆଖିରେ କଣ ଆଣ ମଡା ହେଇଥିଲା? ଦେଖି ପାରିଲୁନି ଗୋଟେ ମେଢ ଯାଉଛି।
ଗାଣ୍ଡି ମରଉଥିଲ।
କଣ ମରଉଥିଲ? ବେକାର କଥା କଣ କହୁଛୁ?
ଗାଣ୍ଡି ମରଉଥିଲ ତମେ।
ମୁଁ କେତେ କଷ୍ଟରେ ମେଢ ତିଆରି କରିଥିଲି, ମତେ ଠେଲିଦେଲେ ସେଟା ମୋ ଚଢି ଫାଳେ ଚିରି ଯାଇଛି।
ତମ ଢିଅଟା କରିଥିଲ।
ମୋ ଚଢି ଚିରି ଯାଇଛି।
ହଁ, ସେତିକି କାନ୍ଦିଲ ମୋ ଭଉଣୀଟା।
ଯାଉଛି ଆମ ସାଇ ମେଢ ଯାଉଛି।
ଗାଣ୍ଡି ମୋର
ଖାଲି ମଝିରେ, ଖାଲି ମଝିରେ ଆମ ଏମଏଲଏ ହାରି ଯାଇଛି।
ଡିମ୍ବ ହାରିଛି।
ଯଦି ଆମ ଏମଏଲଏ ଆଜି ପାୱାରରେ ଥାନ୍ତା, କେତେ ସୁବିଧା ହେଇଥାନ୍ତା। ମଜା ଲାଗୁଛି। ଆଉ ଥରେ ସାନି ଇଲେକ୍ସନ କରିଦେବି ଏରିଆରେ, ଜାଣିବୁ କାହା ଦଳର ପାୱାର କେତେ।
ଦୁଃଖ ବେ। ହଁ, କାହା ଦଳର ପାୱାର କେତେ, କାହା ଆଣର ପାୱାର କେତେ ମୁଁ ଜାଣିଛି।
ତୁ ଏଥର ଶୁଣୁ, ଦଶହରାର ବେକାର ଚୁଡି ହେଇଯାନା ବିଷ କଥା।
ଶୁଣୁ ଶୁଣୁ, ଏଇ ଶୁଣୁ, ଯଦି ତୋ ଆଣ୍ଟିରେ ଏ ଶୁଣୁ, ତୁ ଯଦି ବାଳ ଧରୁଛୁ ତାହେଲେ ତୁ ମୋ ସହିତ ଲଢିକି ଦେଖା।
ବେକାର ବେକାର କଥା ହଁ, ତୁ କୋଉ ଆଳରେ କଣ ଯେ ତୋ ସାଙ୍ଗେ ଲଢିବି?
ହଁ, ଲଢିକି ଦେଖା।
ଜମା ଚୁଡି ହେଇଯାନା, ମୋ କଥା ଶୁଣୁ। ମୋ କହିବା କଥା, ହଁ, ସେଠି ଏଥର ବିଶ୍ୱକର୍ମା ପୂଜା କାଲି ଆମ ମେଲୋଡି ଅଛି, ଜମା ଶଳାଟି ଆସି ମାମତ୍କାର ଦେଖିବୁନି, ଆମ ମେଢ ଆଗ ଯିବ, ତାପରେ ତୋର ଯିବ।
ଆମ ମେଢ ଆଗରେ ଯିବ।
ଆମର ଆଗରେ ଯିବ।
ଆମର ଆଗରେ ଯିବ।
ଆମର ଆଗରେ ଯିବ।
କାହିଁକି ବେ?
ରାସ୍ତା କଣ ତୋ ବୋପାର?
ରାସ୍ତା କଣ ତୋ ମାର?
ମୋ ମାରେ ଯେତେବେଳେ ରାସ୍ତା ହଉନଥିଲା କାମ, ସେତେବେଳେ ତ ଆଖିରେ କଣ ମଡା ହେଇଥିଲା? ସେତେବେଳେ ମୁଁ ଏମଏଲଏ କୁ ଯାଇ କହିଥିଲି।
ଆଉ ମୁଁ କଣ ଫର୍ମ ଲେଖିକି ନ ଦେଇଥିଲେ ତମେ ଦେଇଥାନ୍ତ?
କିଏ ଫର୍ମ ଲେଖିକି ତୋତେ 700 ଟଙ୍କା ନେଇ ସେଥିପାଇଁ?
700 ଟଙ୍କା ଦେଇଥିଲୁ, ପ୍ରଥମେ କହୁଛୁ 600 ଟଙ୍କା, ତାପରେ କହୁଛୁ 700 ଆଉ ଲକ୍ଷେ ଟଙ୍କା ଦେଇଥିଲି।
ଦିଥର ନେଇଛୁ, ଦିଥର ଦିଥର ନେଇଛୁ ତୁ।
ଦିଥର କେତେବେଳେ ନେଲି ବେ?
କେତେବେଳେ ନେଲି, କେତେବେଳେ ପାଟିରୁ ମାନେ ଅଭଦ୍ର।
ଟାଇମ ନାଇଁ, ଟାଇମ ମନେ ରଖିଛୁ କେତେବେଳେ, କେଇ ସମୟରେ, କେତେ ସେକେଣ୍ଡ ହେଇଥିଲା, କେତେ ତାରିଖ?
କାଇଁ ଛୁଆ ଜନ୍ମ ଟାଇମ ମନେ ରଖିବି?
ହଁ।
ଆଣ୍ଡେ ମରା।
ସେ ତୁ ମୋର ବେକାର, ମୁଁ କହୁ ଶୁଣୁ ବାବୁ, ମୁଁ ଭଲରେ କହିଦଉଛି, କାଲି ଆମ ମେଢ ଯିବ, ତାପରେ ତୋର ଯିବ।
ହଁ, ତୁ ମରୁନୁ।
ତୁ ହାଣିଦେବି, ସତ କଥା କହିଦଉଛି।
ତୋତେ ମୁଁ ହାଣିଦେବି ପୁରା।
କଣଟା କରିବୁ ତୁ?
ମୁଁ ଯଦି ମଦ 2 ପ୍ୟାକେଟ ସମସ୍ତଙ୍କୁ ଦେଇଦେଲି, ତାହେଲେ ଆମ ମେଢ ଆଗରେ ବାଧ୍ୟ ଯିବ।
ଆମର ଯିବ।
ଆମର ଯିବ।
ଆମର ଯିବ।
କାହିଁକି?
ଦେଖ ଦେଖ, କାହିଁକି ବାଘ ନେଲା ତୋ ମାଇଁ? କାହିଁକି ରାସ୍ତା ତୁ କରୁଥିଲୁ?
ତୁ କରୁଥିଲୁ?
ତୁ, ମୁଁ କରୁନି, ତୁ କରୁଥିଲୁ।
ତୁ
ତୁ ବେକାର କଥା କହୁଛୁ। ପଇସାର ସେ ଯୋଉ ରାସ୍ତା କରିବା ନାଁରେ ବା ତୁ ପଇସା ଖାଇଛୁ, ଚାଲ ଠାକୁର ଛୁଇଁବା।
ତୁ କେତେ ଟଙ୍କା ଖାଇଛୁ ମୁଁ ଜାଣିନି।
କିଏ? ମୁଁ କୋଉଠି ଖାଇ? ସିଏ ମୋ ଯୋଉ ଇଏ ଯୋଉ କଣ ସେ ଯୋଉ ଆ ମା ସନିଆ ମା ମରିଗଲାଣି, ତା ମାର ବର୍ତ୍ତମାନ ସେଗୁଡା ତୁ ସେ ବେକାର କଥାଟା କରନା। ଡିଲର ସହିତ ମୋର ଟିକେ ସମ୍ପର୍କ ଭଲ, ମୁଁ ଆଣିଛି।
ତୁ ଭାରି ଭଲ ଲୋକ ଆଉ।
ତୁ ଏତେ କଥା, ଆମ ସେଦିନ ଆମ ମେଢ ଆଗ ଯାଉଥିଲା, ତୁ କାହିଁକି ତମ ମେଢ ନେଇକି ଗଲୁ?
ବାଧ୍ୟ ନେବି ଏଥର ବି ଆମ ମେଢ ଯିବ ମାନେ ଯିବ ମାନେ
ନାଇଁ, ଯିବ ନା, ଆମର ଯିବ ସନ୍ଧ୍ୟା 6ଟାରେ ଆମର।
କଟକର ଶରଧା ବାଲି ଦୋକାନ କହିଲେ ସାରା ଓଡିଶାରେ ଫେମସ।
ତୋର ମା ପାଟିରୁ କଣ ବାହାରୁଥିଲା?
ଆଉ ମୁଁ କଣ ବାହାର କରିବି? ତୁ ଏକା ଜାଣିଛୁ ସବୁ ଆଉ।
ନା।
ହଁ, ଘାଣ୍ଟି ପକଉଛୁ ଆଉ।
ଘାଣ୍ଟି ଘାଣ୍ଟିଆ ବା ବର୍ଣ୍ଣ ହବ ସମସ୍ତଙ୍କ। ତୁ ତ ଭିକାରିଟା, ତୁ ଖାଇବାକୁ ପାଉନି, ଆଉ ତା ଘରେ ପଶି ଖାଇବୁ ଆଉ କଣ? ତୋ ଘରେ ଖାଇବାକୁ ତୁ ଏତେ କଥା ନାଇଁ, ଆମ ମେଢ କାଲି ଯିବ ମାନେ ଯିବ, ତୁ ନେଇପାରିବୁନି, ସେ ବାଟ ଦେଇ ଯାଇପାରିବୁନି ତୁ କାଲି।
ଥରେ ଶୁଣ ଶୁଣ। କେତେଟା ଝିଅ ଆସିବେ କହୁନୁ ତମ ମେଢରେ?
ତୋର ମା କଖାଡୁଆଗିରି କହିବି କେତେଟା ଝିଅ ଆସିବେ?
ଆଉ କେତେଟା ଝିଅ ଆସିବେ କହୁନୁ?
ତୁ ଏତେ କଥା ନାଇଁ, କାଲି ସେଠି ଯୋଉ ତୁ ଯୋଉ କାଲି ପୋଷ୍ଟର ମାରିଛୁ, ମାନେ ମେଲୋଡି ହବେ, ସେଟା ଚିରି ଦେ ଏବେ, ନହେଲେ ମୁଁ ପିଲା ଲଗେଇ ଚିରିବି ପୁରା।
ତୁ ଚିରି ଦବୁ?
ତୁ ଚିରିବୁ।
ଏତେ ସାହସ?
ତୁ ଚିରିବୁ।
ଏତେ ସାହସ?
ରାସ୍ତା ତୋ ବାପା କରୁନଥିଲା।
କାଣା?
କଖାଡୁଆ କହିବି ରେ।
ଇଆଡୁ ସିଆଡୁ କଣ କହିଲୁଣି ଦେଖେ, ମୁଁ ଯଦି ଏବେ ଶୁଧିବି ଶଳା ତୁ କାନ ବଧିର ହେଇଯିବ।
ତୁ ରାସ୍ତା ତୋର ବାପା ତୋର ବୁଆ କରିଥିଲା କି?
ମୁଁ ଏବେ ଶୁଧିବି ଯଦି, ଶୁଣୁ, ଶୁଧିବି ଯଦି ତୁ ଏବେ ମୋବାଇଲ ଛାଡିକି ପଳେଇବୁ, ଜାଣିଛୁ ନା ନାଇଁ?
ଦେଖେ ତୁ ଏତେ
ନା ନା, ଫୋନରେ କଥା ହଉଛୁ ବୋଲି, ଫୋନରେ କଥା ହଉଛୁ ବୋଲି ବଞ୍ଚି ଯାଉଛୁ।
ତୁ ଆଗ ମେଢ ନେଲୁ ବୋଲି ହିଁ ଗୋଷ୍ଠୀ ସଂଘର୍ଷ ହେଲା ଆମ ଏରିଆରେ।
ଆମ ଏରିଆ ଜାଣିନି ସେଟା। ଶୁଣ ଶୁଣ, ତୁ ଫୋନରେ କଥା ହଉଛୁ ବୋଲି, ଏଇ ଶଳା, ତୁ ଫୋନରେ କଥା ହଉଛୁ ବୋଲି ତୁ ଜାମ ହେଇକି ରହିଛୁ। ଯଦି ସାମ୍ନା ସାମ୍ନି ଦେଖା ହେଇଥାନ୍ତୁ ନା, ତୋ ବାଳ ଉପାଡ଼ି
କିଛି ତୁ କିଛି କରିପାରିବୁନି, ମାଡ ଖାଇବୁ, ଯିବୁ ଘରକୁ।
ହଁ ହଁ, ଦେଖିବା।
ତୋରି ପାଇଁ ଗାଁରେ ଗୋଷ୍ଠୀ ସଂଘର୍ଷ ହେଇଛି।
ହଁ, ସେଇ ସମୟରେ ଦେଖିବା ନାଇଁ।
ତୋରି ପାଇଁ ଗୋଷ୍ଠୀ ସଂଘର୍ଷ ହେଇଛି।
ହଁ, ସେଇ ସମୟରେ ଦେଖିବା ନାଇଁ କି?
ହଁ, ତୁ ଯା ରୋଡି ପକେଇବୁ, ମୁଁ ଜାଣିଛି।
ହଁ, ତୁ ଯା, ତୁ କଣ ଉପାଡ଼ି ପକେଇବୁ?
ହଁ, ଯା।
ତୁ ଯା, ମୁଁ କଣ କରିବି? ଯା।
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 ହଁ, ତୁ ଯା, ମୁଁ ରଖୁଛି ମୋର।
ହଁ, ନିକଟ।
ହଁ, ଯା।